A woman doctor about to turn 100 is celebrating her milestone birthday in the most extraordinary way. Dr. Lakshmi Bai, a renowned gynecologist from Berhampur, has decided to donate her entire life savings to AIIMS Bhubaneswar. And it's not just a small amount. She's giving away rupees 3.4 crore. Born on December 5, 1926, Dr. Lakshmi Bai dedicated her entire life to serving patients with compassion and humility. She was among the first batch of students at SCB Medical College in Cuttack and went on to become one of the most respected doctors of her time. All formal paperwork for the donation has already been completed. On her 100th birthday on December 5, she will officially hand over the amount to AIIMS Bhubaneswar. Dr. Lakshmi Bai has wished that her contribution be used for the treatment of women cancer patients, continuing her lifelong service to women's health even as she steps into her centenary year. A life lived with purpose and a legacy of kindness that will inspire generations.
Madam ତ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ। ମୁଁ ତାଙ୍କର ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ। ଆଉ ସେତେଟା ସେବେଠୁ ମୁଁ ଦେଖି ଆସିଛି ମ୍ୟାଡ଼ାମ ଏକଦମ ତାଙ୍କର ରୁଟିନ୍ ଲାଇଫ୍, ସକାଳେ ଉଠିବେ କେତେବେଳେ, କ'ଣ କରିବେ, ସେସବୁ ଯାକ ସେ ଫିକ୍ସ କରିଥାନ୍ତି। ଆଉ ସେଇ ବୟସରେ ବି ସେତେବେଳେ ଯେତେବେଳେ କୌଣସି ମିଡ଼ିଆର ପ୍ରଚାର ନଥିଲା, ଏଇ ଯେଉଁ ୟୋଗା ଫୋଗା ସବୁ, କିନ୍ତୁ ସେତେବେଳେ ସେ ୟୋଗା ଶିଖିବା ପାଇଁ ବହୁତ ଇଚ୍ଛୁକ ଥିଲେ। ତେଣୁ ଆଉ ଜଣେ ପ୍ରଫେସର କମ୍ୟୁନିଟି ମେଡିସିନର ଥିଲେ ଭୋଲାନାଥ ଦାସ, ସେ ତାଙ୍କ ପାଖକୁ ଯାଉଥିଲେ ୟୋଗା ଶିଖିବା ପାଇଁ। ଏଇଟା ମୁଁ କହୁଛି 1970ର କଥା, 71, 72ର କଥା। ଆଉ ତାଙ୍କ ଘରେ ସେ ସବୁବେଳେ ସତ୍ସଙ୍ଗ ସବୁ କରନ୍ତି। ଯଦିଓ ସେ ଜଣେ ଡକ୍ଟର, ପ୍ରାକ୍ଟିସ୍ ବି ଭଲ କରୁଥିଲେ, ଲୋକମାନେ ତାଙ୍କୁ ବର୍ତ୍ତମାନ ତାଙ୍କ ବୟସକୁ ଚାହିଁକି ସେ ବହୁତ ସୁସ୍ଥ ଅଛନ୍ତି।
ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି?
ତ ତାଙ୍କର ଡାଇବେଟିସ୍ ନାହିଁ, ହାଇପର ଟେନସନ୍ ନାହିଁ, କେବଳ ଏଜ୍ ଅନୁସାରେ ସେ ତାଙ୍କର ଯାହା ଟିକେ ଅସୁବିଧା ହେଇଛି। ଆଉ ସେ ସବୁବେଳେ ଡକ୍ଟର ତ୍ରିନାଥ ମିଶ୍ରଙ୍କର କେୟାରରେ ରହନ୍ତି। ଡକ୍ଟର ଉମା ପାଢ଼ୀ ବି ତାଙ୍କୁ ଆସିକିରି ଦେଖନ୍ତି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ କାଳେ କ'ଣ ହେଉଥିବ ବୋଲି।
ବର୍ତ୍ତମାନ ସେ ଯୋଉ ଡୋନେଟ୍ କରିବା ପାଇଁ ଚାହିଁଛନ୍ତି, ତ କେମିତି ସ୍ୱ ଇଚ୍ଛାରେ?
ହଁ, ସେ ସ୍ୱ ଇଚ୍ଛାରେ ସେ ଚାହିଁଲେ। 3 କୋଟି 40 ଲକ୍ଷ।
କିଛି କାଗଜପତ୍ର କିଛି ହେଲାଣି ଏମ୍ସ?
ସେ ତାଙ୍କ ସାଙ୍ଗରେ ସେ କାଗଜପତ୍ର ତ ମ୍ୟାଡ଼ାମଙ୍କ ପାଖରେ ବି ନାହିଁ। ଏସବୁ ଯିଏ ବୁଝୁଛି ତାଙ୍କ ପାଖରେ ସେ କାଗଜ ଅଛି ବୋଧେ। ସେ କାଗଜ ସେ ଲୋକ, ସେ ଭଦ୍ରଲୋକ ନେଇକି ଆସିବେ 5 ତାରିଖରେ।
5 ତାରିଖରେ ଏସବୁ
ସେ ସବୁ ଯାକ ହବ।
ତ ଶୁଣୁଥିଲେ।